ହାତୀବାରି ଗ୍ରାମରୁ ନିଖୋଜ ହୋଇଥିବା ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ଅନୁଯାୟୀ, ହାତୀବାରି ଗ୍ରାମର ନିଖୋଜ ଦେବବ୍ରତ ପାତ୍ରଙ୍କ ମୃତଦେହ ଯୋଡ଼କିଆ ପାଖ ନଦୀକୂଳରୁ ଉଦ୍ଧାର ହୋଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମର ଦୀପକ କୁମାର ପାତ୍ରଙ୍କ ପୁଅ ଦେବବ୍ରତ ପାତ୍ର ଗତ 3 ତାରିଖରୁ ନିଖୋଜ ହୋଇଥିଲେ। ତେବେ ପୁଅକୁ ଅପହରଣ କରାଯାଇଥିବା ସନ୍ଦେହରେ ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ଦାଖଲ ହୋଇଥିଲା। କୁଆଖିଆ ଥାନା ଅନ୍ତର୍ଗତ ଯୋଡ଼କିଆ ଖରସ୍ରୋତା ନଦୀ କୂଳରୁ ଏକ ଅଚିହ୍ନା ଯୁବକଙ୍କ ଶବ ଉଦ୍ଧାର ହେବା ପରେ ଘଟଣା ସମ୍ପର୍କରେ ସୂଚନା ପାଇ ପରିବାର ଲୋକ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ହୋଇସାରିବା ପରେ ଶବଟିକୁ ନିଜ ନିଖୋଜ ପୁଅ ଦେବବ୍ରତଙ୍କର ବୋଲି ଚିହ୍ନିଥିଲେ ପରିବାର ଲୋକେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ କିପରି କେଉଁ ପରିସ୍ଥିତିରେ ଦେବବ୍ରତଙ୍କର ମୃତଦେହ ନଦୀରୁ ଉଦ୍ଧାର ହେଲା, ସେ ନେଇ ଜାରି ରହିଛି ଚର୍ଚ୍ଚା ଆଲୋଚନା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.